ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ହେଲେ ପ୍ରଥମେ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ବାରିପଦା ନିକଟ ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟିତ। ଶିକ୍ଷା ଦ୍ୱାରା ପରିବର୍ତ୍ତନ ସମ୍ଭବ ବୋଲି କହିଲେ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପଢ଼ିବେ 1500 ଗରିବ ଜନଜାତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେଲା କିସ୍ ଭୁବନେଶ୍ୱରର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳଠାରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷା ଦ୍ୱାରା ପରିବର୍ତ୍ତନ ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୟୂରଭଞ୍ଜରେ କିସ୍ ଶାଖା ଖୋଲିଥିବାରୁ ଖୁସି ବୋଲି ନବୀନ କହିଛନ୍ତି। ଶିକ୍ଷା ହିଁ ସଶକ୍ତିକରଣ ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଆବାସିକ ବିଦ୍ୟାଳୟ ପାଇଁ କିସ୍ ମ୍ୟାନେଜମେଣ୍ଟ ଓ ଆଦାନୀ ଗ୍ରୁପକୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଜନଜାତି ପିଲାଙ୍କ ପାଇଁ ଶିକ୍ଷା ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 6500 ସ୍କୁଲରେ 6 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହାସହ ଅର୍ବାନ ଏରିଆରେ ମଧ୍ୟ ହଷ୍ଟେଲ ନିର୍ମାଣ କରାଯାଇ ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷା ଦିଆଯାଉଛି। ରାଜ୍ୟ ସରକାରଙ୍କ ଜନଜାତି ଶିକ୍ଷା ଯୋଜନା ଯୋଗୁଁ ଆଜି ଆମର ଜନଜାତି ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୟୂରଭଞ୍ଜରେ ବିକାଶର ଧାରା ଜାରି ରହିବ ଓ ଓଡ଼ିଶାର ବିକାଶ ମାନଚିତ୍ରରେ ମୟୂରଭଞ୍ଜର ସ୍ଥାନ ଆହୁରି ଉଜ୍ଜ୍ୱଳ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଠାରେ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ ପଢ଼ିବେ। ଆଦାନୀ କିସ୍ରେ କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ପ୍ରତିଷ୍ଠିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବେ ପରିଚାଳିତ ହେବ। ପ୍ରାୟ 50 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ସବୁଜିମା ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛି।
କରିବେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ, ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଖୁବ୍ ଜୋରରେ ବର୍ଷା କରନ୍ତୁ।
ଆଦାନୀ କିସ୍ରେ କିସ୍ ଭୁବନେଶ୍ୱର ଭଳି ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି।
କେବଳ ସମ୍ମାନ ଏଇଠାରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏଠାରେ କରାଯାଉଛି, ଫୁଲ ତୋଡ଼ା ଦିଆଯାଉଛି।
ଏଠାରେ ଛାତ୍ରଙ୍କ ପାଇଁ ଛାତ୍ର ନିବାସ, ଛାତ୍ରୀଙ୍କ ପାଇଁ ଛାତ୍ରୀ ନିବାସ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ରହିବା ପାଇଁ ମଧ୍ୟ କର୍ମଚାରୀ
ଆପଣମାନଙ୍କର କରତାଳିରେ ପୁଷ୍ପ ବର୍ଷା ହେବାର ଆବଶ୍ୟକତା ବି ରହିଛି। ଖୁବ୍ ଜୋରରେ କରତାଳି।
ବିଶେଷ
ଆବାସ ନିର୍ମାଣ କରାଯାଇଛି।
ଶ୍ରୀମତୀ ସରୋଜିନୀ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ।
କିସ୍ ଭୁବନେଶ୍ୱରରେ ଥିବା ମୁଖ୍ୟ କ୍ୟାମ୍ପସ ଭଳି ଏଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ପୁଷ୍ଟିକର ଓ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତି ପାଇଁ ବାଷ୍ପଚାଳିତ ରୋଷେଇ ବ୍ୟବସ୍ଥା, 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ନିମନ୍ତେ ପାୱାର ବ୍ୟାକଅପ୍ ବ୍ୟବସ୍ଥା, ଇଣ୍ଟରନେଟ୍ ଓ ୱାଇଫାଇ ସୁବିଧା ଓ ସ୍ମାର୍ଟ କ୍ଲାସରୁମ୍ ରହିଛି।
ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି। ଶ୍ରୀମତୀ ପ୍ରୀତି ଅଦାନୀ ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ସୁସ୍ଥ ଓ ସବୁଜ ପରିବେଶ ନିମନ୍ତେ ଏଠାରେ ଛାତ ଉପରେ ସୌରଶକ୍ତି ବିଜୁଳି ବ୍ୟବସ୍ଥା ରହିଛି।
ଏହାପରେ ଭୋଟ ଅଫ୍ thanks Including in your vision of building a progressive
ମଳ ଜଳ ପରିଚାଳନା ବ୍ୟବସ୍ଥା ଉପଯୋଗ କରି ବ୍ୟବହାରଯୋଗ୍ୟ ପାଣି ସଂଗ୍ରହ ବ୍ୟବସ୍ଥା କରାଯାଇଛି। କିସ୍ ଜନଜାତି ପିଲା ସାରା ବିଶ୍ୱକୁ ଚକିତ କରିଛନ୍ତି। ସାରା ବିଶ୍ୱରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ବୋଧନରେ କହିଛନ୍ତି।
କିସ୍ର ସଂସାର, କିସ୍ର ପରିବାର। କରତାଳି କରନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ମୁଁ କହିବି ସମ୍ମାନିତ ସମ୍ମାନିତ କରିବେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ, ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଜନଜାତି ପିଲାଙ୍କ ପାଇଁ ବହୁତ କାମ କରିଥିବା କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
କରତାଳି ଖୁବ୍ ଜୋରରେ ବର୍ଷା କରନ୍ତୁ।
ଆଦାନୀ କିସ୍ ଉଦ୍ଘାଟନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ।
କେବଳ ସମ୍ମାନ ଏଇଠାରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏଠାରେ କରାଯାଉଛି, ଫୁଲ ତୋଡ଼ା ଦିଆଯାଉଛି।
ଉଦ୍ଘାଟନୀ ଉତ୍ସବରେ ଆଦାନୀ ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରୀତି ଆଦାନୀ, ଆଦାନୀ ଫାଉଣ୍ଡେସନ ସିଇଓ କରଣ ଆଦାନୀ, କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ
ଆପଣମାନଙ୍କର କରତାଳିରେ ପୁଷ୍ପ ବର୍ଷା ହେବାର ଆବଶ୍ୟକତା ବି ରହିଛି। ଖୁବ୍ ଜୋରରେ କରତାଳି।
ବିଶେଷ ବ୍ୟକ୍ତିତ୍ୱ ଶ୍ରୀମତୀ ସରୋଜିନୀ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ।
ସାମନ୍ତ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା ଉଦ୍ଘାଟନୀ ଉତ୍ସବରେ।
ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି।
ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି।
ଆପଣମାନେ ଶୁଣି ନିଶ୍ଚିତ ଖୁସି ଗର୍ବ ଅନୁଭବ କରିବେ, ପ୍ରଥମ ଥର ପାଇଁ କିସ୍ର ଏକ ଶାଖା ଓଡ଼ିଶାର କୌଣସି ଗୋଟେ ଜିଲ୍ଲାରେ ଅବସ୍ଥାପିତ ହେଇକି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ, ସେ ହେଉଛି ମୟୂରଭଞ୍ଜ ବାରିପଦା। मैं आभार व्यक्त करते हुए और एक बार बोलूंगा गौतम अदानी जी को, इन his absence and आपको करण अदानी जी को, आप लोग चाहेंगे तो अदानी किस आवासिक विद्यालय अदानी किस आवासिक विश्वविद्यालय में परिणत होना चाहिए। अदानी किस आवासिक विद्यालय अदानी किस विश्वविद्यालय में परिणत होना चाहिए। ये प्रीति अदानी मैम को मैं आग्रह प्रकाश कर रहा हूं।
It is really overwhelming that the Adani Group and Adani Foundation had an opportunity to add something very valuable to the great legacy of this district. Honorable Patnaik ji, you have been leading the state in a dynamic manner for over 2 decades. Now, it has been over 2 decades, and with social welfare being the underlying philosophy of your vision for Odisha. The Adani KISS Parivar is fortunate to receive your warm blessings today.
ନୂତନ ସ୍କୁଲ ଯେଉଁ ଅନୁଷ୍ଠାନ ଏଠି ହେଇଛି, ତାଙ୍କର ଶୁଭ ଉଦ୍ଘାଟନ ଆଜି ସେ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଇଲାକାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ସେ ଆଜି। ତେଣୁ ଧନ୍ୟବାଦ ଦେବି ନିଶ୍ଚିତ ଭାବେ ଏବଂ ଆଶା କରିବି ଡକ୍ଟର ଅଚ୍ୟୁତ ସାମନ୍ତ ଆଗେଇ ଚାଲନ୍ତୁ। ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ଆଗେଇ ଚାଲନ୍ତୁ। ଆପଣ କହିଲା ବେଳେ କହୁଥିଲେ, ଆପଣ ଷ୍ଟାର୍ଟ କରିଥିଲେ ମୟୂରଭଞ୍ଜ ଜିଲ୍ଲାର 125ଟି ପିଲା ନେଇକିରି। ଆମେ ଆପଣ କଥା ଦଉଛୁ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆଦିବାସୀ ଆପଣଙ୍କ ସାଙ୍ଗରେ ଅଛି।
ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଙ୍କିଶୋଳ କିସ୍ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରି ଜିଲ୍ଲା ପାଇଁ 200 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବା ସହ 50 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହିସବୁ ପ୍ରକଳ୍ପ ମଧ୍ୟରେ ପାନୀୟ ଜଳ ପ୍ରକଳ୍ପ, ସଡ଼କ ସେତୁ ନିର୍ମାଣ ଓ ଆହୁରି ଅନେକ ପ୍ରକଳ୍ପ ରହିଛି।
ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର
ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ 5 କୋଟି ଟଙ୍କା ଘୋଷଣା କରିଥିଲେ। ଏହାସହ ଖିଚିଙ୍ଗ, ଦେବକୁଣ୍ଡର ଓ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥାନର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେ କହିଥିଲେ।
ବହୁତ।
ଦେଖିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା, 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ। ଭୁବନେଶ୍ୱରରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ। ରେଳ ଚଳାଚଳ, ବସ୍ ଚଳାଚଳ ଠପ୍। ଦୋକାନ ବଜାର ବନ୍ଦ। ବିମାନ ବନ୍ଦରରେ ଯାତ୍ରୀ ହନ୍ତସନ୍ତ। ବନ୍ଦକୁ ନେଇ ରାଜଧାନୀର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ହେଲମେଟ୍ ନ ପିନ୍ଧି ବାଇକ୍ ରାଲି କରୁଥିବା ବିକ୍ଷୋଭକାରୀଙ୍କୁ କରାଯିବ ଚିହ୍ନଟ, ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ, ଡିସିପି ଅନୁପ ସାହୁଙ୍କ ସୂଚନା। ଭାରତ ବନ୍ଦ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା। ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପ୍ରତିବାଦ ସମେତ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ ଡାକରା। ରାଜଧାନୀ ଭୁବନେଶ୍ୱରରେ ବନ୍ଦର ଆଂଶିକ ପ୍ରଭାବ। ଖୋଲିଲାନି ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ଶ୍ରମିକ ସଂଗଠନର କର୍ମୀମାନେ ରେଳ ଷ୍ଟେସନରେ ପହଞ୍ଚି ରେଳ ଚଳାଚଳକୁ ଅଟକାଇଥିଲେ। ଦୀର୍ଘ ସମୟ ଧରି ରହିଥିଲା ବିଭିନ୍ନ ଟ୍ରେନ୍। ସେହିଭଳି ଭାରତ ବନ୍ଦକୁ ସମର୍ଥନ ଜଣାଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବନ୍ଦ ଯୋଗୁଁ 15 ନମ୍ବର ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ସାରା ଓଡ଼ିଶାରେ, ଭୁବନେଶ୍ୱରରେ। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ପ୍ରଭାବ ପକେଇବ ବୋଲି ତ ଆଶା। ଶାନ୍ତି ଶୃଙ୍ଖଳା ସହିତ ଆମେ ବନ୍ଦ ପାଳନ କରୁଛୁ।
ଆପଣ ଆଜି ଯେଉଁ ଧର୍ମଘଟକୁ ଦେଖୁଛନ୍ତି, ଏଥିରେ କୌଣସି ଜାଗାରେ ଆପଣ ଦେଖିବେନି ଯେ କେଉଁଠି ଫୋର୍ସଫୁଲି ବନ୍ଦ ହେଉଛି। ସମସ୍ତେ ପିସଫୁଲି ରାସ୍ତାକୁ ଓହ୍ଲେଇଛନ୍ତି, ଡେମୋକ୍ରାଟିକ୍ ଉପାୟରେ ଆକୁ ବର୍ତ୍ତମାନ ଧର୍ମଘଟରେ ସାମିଲ ହେଇଛନ୍ତି ଏବଂ ଇଏ ଅତି ଶାନ୍ତିପୂର୍ଣ୍ଣ।
ଭାରତ ବନ୍ଦ ପ୍ରଭାବରେ ସାଧାରଣ ଲୋକ ହନ୍ତସନ୍ତ ହୋଇଛନ୍ତି। ଭୁବନେଶ୍ୱରରେ ଟ୍ରେନ୍ ଅଟକି ରହିବା ଫଳରେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ବସି ରହିଥିଲେ ଯାତ୍ରୀ। ସେପଟେ ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ ମଧ୍ୟ ଏକ ପ୍ରକାରର ଠପ୍। ଭୁବନେଶ୍ୱର, ବରମୁଣ୍ଡା ସମେତ ବିଭିନ୍ନ ବସ୍ଷ୍ଟାଣ୍ଡରୁ ଗଡ଼ିନି ବସ୍, ମୋ ବସ୍ ବି ଚଳାଚଳ କରିନାହିଁ। ବନ୍ଦ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ହନ୍ତସନ୍ତ। ବିମାନ ଚଳାଚଳ ସ୍ୱାଭାବିକ ରହିଥିଲେ ମଧ୍ୟ ବିମାନ ବନ୍ଦର ବାହାରେ ଘରକୁ ଯିବା ପାଇଁ ଗାଡ଼ି ନଥିବାରୁ ଯାତ୍ରୀ ହଇରାଣ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା।
उड़ीसा संपर्क क्रांति से बहुत समय से है तो, मगर भारत बंद की वजह से करे क्या बोलते हैं, बस वस ये सब आना जाना बहुत दिक्कत है। हम लोग 4 ही बजे से आए हैं ट्रेन से।
ବାଙ୍କି ଯାଇଥାନ୍ତି ଆଉ ବର୍ତ୍ତମାନ ବହୁତ ଅସୁବିଧା, ଗାଡ଼ି ତ ନାହିଁ, ଅଟୋବାଲା ବି ଆଇଗିଣିଆ ଜଗୁଛନ୍ତି, ଆଇଗିଣିଆ ପର୍ଯ୍ୟନ୍ତ ଅଟୋ ଯାଉଛି, ତାପରେ ଆଗକୁ ଆଉ ଯାଉନି।
ବନ୍ଦକୁ ନେଇ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱରରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। 500 ବିକ୍ଷୋଭକାରୀଙ୍କୁ ପ୍ରତିଷେଧମୂଳକ ଭାବରେ ଗିରଫ କରାଯାଇଛି। ହେଲମେଟ୍ ନ ପିନ୍ଧି ବାଇକ୍ ରାଲି କରୁଥିବା ବିକ୍ଷୋଭକାରୀଙ୍କୁ ସିସିଟିଭି ଜରିଆରେ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ଜାଗାରେ ବନ୍ଦ କରାଯାଇ, ସକାଳୁ ବନ୍ଦ କରାଯାଇଥିଲା ଏନ୍ଏଚ୍ରେ, ତାକୁ ସବୁ କ୍ଲିୟର କରାଯାଉଛି। ତା ଛଡ଼ା ସିଟି ଭିତରେ ଯେଉଁଠି ସେମାନେ ପିକେଟିଂ କରୁଥିଲେ କିମ୍ବା ଯାନବାହନ ଚଳାଚଳକୁ ବନ୍ଦ କରୁଥିଲେ, ସେଟାକୁ ମଧ୍ୟ କ୍ଲିୟର କରାଯାଇଛି। କୌଣସି ଆମେ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଟାୟାର ଜଳାଇବାଟାକୁ ଆମେ ବାରଣ କରିବୁ ଏବଂ ବନ୍ଦ କରିବୁ। ସେମିତି କୌଣସି ଇନସିଡେଣ୍ଟ, ଅନଟୁୱାର୍ଡ ଇନସିଡେଣ୍ଟ ମଧ୍ୟ ରିପୋର୍ଟ ହେଇନି ଆମ ପାଖରେ। ଏପର୍ଯ୍ୟନ୍ତ ପିସଫୁଲି ଅଛି। ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ କମ୍ୟୁଟର୍ସ ମାନଙ୍କୁ। ତା ଛଡ଼ା ଏନଫୋର୍ସ କେହି ନ କରନ୍ତୁ ବନ୍ଦ ଏବଂ ଇଣ୍ଟିମିଡେସନ୍ କରିକି ଲୋକମାନଙ୍କୁ ହଇରାଣ ନ କରନ୍ତୁ। That will be strictly dealt with.
Bhubaneswar Raj Bhavan ଉଦ୍ୟାନରେ ଭଳିକି ଭଳି ଫୁଲର ସମ୍ଭାର ଦେଖିବାକୁ ମିଳୁଛି। ଲୋକଙ୍କ ଭିଡ଼, ଫୁଲ ସାଙ୍ଗକୁ ହରିଣ ଦେଖା, ତା ସହ ସେଲ୍ଫି ନେବାର ମଜା ତ ଆହୁରି ନିଆରା। ଦେଖିବା ଏହି ରିପୋର୍ଟ। କେବେ ସୁଯୋଗ ମିଳିଛି କି ଆପଣଙ୍କୁ ରାଜଭବନ ବୁଲିଯିବା ପାଇଁ? ସବୁ ସମୟରେ ସାଧାରଣ ଲୋକଟିଏ ପାଇଁ ବୁଲିବାକୁ ସୁଯୋଗ ନଥାଏ। ଏବେ କିନ୍ତୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ରାଜଭବନ ଉଦ୍ୟାନ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି ରାଜଭବନ ବୁଲିବା ପାଇଁ। ପରିବେଶ ଦେଖିଲେ ତାଜୁବ ହୋଇଯିବେ। ଗୋଲାପ ଫୁଲର ସମ୍ଭାର, ଭଳିକି ଭଳି ଫୁଲ, ପରିବେଶ ଅଲଗା ପ୍ରକାରର। ସେଲ୍ଫିଟିଏ ନ ନେଲେ ବୁଲା ଅଧୁରା ରହିଯିବ। କେବଳ ଫୁଲର ସମ୍ଭାର ନୁହେଁ, ହରିଣଙ୍କ ଉପସ୍ଥିତି ରାଜଭବନ ଉଦ୍ୟାନ ବୁଲିବାକୁ ଆସୁଥିବା ଜନସାଧାରଣଙ୍କୁ ଅଲଗା ଅନୁଭବ ଦେଉଛି।
ବହୁତ ଭଲ ଲାଗିଲା ଓ ବଜ୍ରି ଦେଖିଲୁ ଆଉ ଫିସ୍ ବି ବହୁତ ଗୁଡ଼ିଏ ଭଲ ଥିଲା ଆଉ ବହୁତ ଫ୍ଲାୱାର ବହୁତ ସୁନ୍ଦର ଲାଗୁଛି, ବହୁତ ଏନ୍ଜୟ କଲୁ।
ମୁଁ 3 ବର୍ଷ ହେଲା ଆସୁଛି, ବହୁତ ସୁନ୍ଦର ଲାଗୁଛି ଏଠି ଆସିଲା ବେଳକୁ। ଆମେ ପ୍ରତ୍ୟେକ ବର୍ଷ ଖୋଲା ହେଲା ମାନେ ଚାଲି ଆସୁଛୁ। ଆଉ ଗାର୍ଡ଼େନ୍ ତ ବହୁତ ସୁନ୍ଦର, ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ବହୁତ ସୁନ୍ଦର ଲାଗୁଛି।
ଶୀତୁଆ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାର ଲୋକେ ରାଜଭବନ ଉଦ୍ୟାନ ବୁଲିବାକୁ ଆସୁଛନ୍ତି। କିଏ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛି ତ କିଏ ପରିବାର ସହିତ। ଜାନୁଆରୀ 20 ଯାଏ ରାଜଭବନ ଉଦ୍ୟାନ ଖୋଲା ରହିବ। ରବିବାର ଓ ଛୁଟି ଦିନକୁ ଛାଡ଼ି ଅନ୍ୟ ଦିନଗୁଡ଼ିକରେ ଅପରାହ୍ନ 2ରୁ 5ଟା ଯାଏ ଉଦ୍ୟାନ ବୁଲିବାର ମଜା ନେଇପାରିବେ।
ରାଜଭବନ ଭିତରେ ଆସିছে, ଏତେ ଲୋକ ଆସିଛନ୍ତି, ଭଲ ଲାଗୁଛି। ସେଠି ଫ୍ଲାୱାର୍ସ ଅଛି ତ ଭଲ ଡେକୋରେସନ୍ ବି ହେଇଛି, ନୂଆ ୟୁନିକ୍ ବି କିଛି ଅଛି, ଭଲ ଲାଗୁଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜଭବନର ଏହି ଉଦ୍ୟାନ ଖୋଲାଯାଇଛି। ସାଧାରଣ ଲୋକମାନେ ଆସିକି ରାଜଭବନର ସୌନ୍ଦର୍ଯ୍ୟ ଦେଖିପାରିବେ, ବୁଲିପାରିବେ, ନିଜର ଯେଉଁ ଖୁସି ସମୟ ଏଇଠାରେ ବିତାଇ ପାରିବେ। ଲୋକମାନେ ପିଲାମାନଙ୍କ ସହିତ ହୁଅନ୍ତୁ କିମ୍ବା ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ଏଠିକି ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଉରକେଲାର ଟପ୍ ଖବର। ରାଉରକେଲା ବିଶ୍ରା ଛକରେ ଓଲଟିଲା ମାଛ ବୋଝେଇ ଗାଡ଼ି। ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିଲା ଜିଅନ୍ତା ମାଛ। ମାଛ ନେବାକୁ ଉଦ୍ୟମ କରୁଥିବା ବେଳେ ଲୋକଙ୍କୁ ନିବୃତ୍ତ କଲା ପୋଲିସ। ରାସ୍ତାରେ ଖେଳିଲେ ମାଛ। ଭାରତ ବନ୍ଦ ବେଳେ ରାଉରକେଲା ବିଶ୍ରା ଛକରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ରାସ୍ତା ଅବରୋଧରୁ ବର୍ତ୍ତିବା ପାଇଁ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଟ୍ରକ୍ଟି ଓଲଟି ପଡ଼ିବା ସହ ଏଥିରେ ଥିବା ମାଛ ସବୁ ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିଥିଲା। ମାଛକୁ ନେବାକୁ ଲୋକମାନେ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ନିବୃତ୍ତ କରାଇଥିଲେ। ଏବେ ଆସନ୍ତୁ ନଜର ପକାଇବା ବରଗଡ଼ ସହରର ଟପ୍ ଖବର ଉପରେ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ ଅକ୍ରୁରଙ୍କ ଗୋପପୁର ଗମନ, ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ ଦୃଶ୍ୟ ସମ୍ପନ୍ନ। ଆଜି ନବମ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ ଦୃଶ୍ୟ ହେବ ଅଭିନୀତ।
ଜମୁଛି ଐତିହାସିକ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ମହାରାଜ କଂସଙ୍କ ରାଜୁତି। କଂସଙ୍କ ଅଟ୍ଟହାସ୍ୟରେ ଥରହର ମଥୁରା ନଗରୀ। ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏବେ ଦେଖିବା ଧନୁଯାତ୍ରା ସମ୍ପର୍କିତ ଖବର। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଯାତ୍ରାର ଅଷ୍ଟମ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ, ଅକ୍ରୁରଙ୍କ ଗୋପପୁର ଗମନ ଓ ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ ଦୃଶ୍ୟ ଅଭିନୀତ ହୋଇଥିଲା। ଆଜି ଧନୁଯାତ୍ରାର ନବମ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ, ଋଷିମୁନିଙ୍କ ଉପରେ ଅତ୍ୟାଚାର ଓ ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ଅକ୍ରୁରଙ୍କ ମଥୁରା ପ୍ରତ୍ୟାବର୍ତ୍ତନ ଓ କୃଷ୍ଣ ବଳରାମଙ୍କୁ ବିଦାୟ ବେଳେ ଗୋପାଙ୍ଗନା ଦୁଃଖରେ ଭାଙ୍ଗି ପଡ଼ିବା ଦୃଶ୍ୟ ଅଭିନୀତ ହେବ।
ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ମହାରାଜ କଂସଙ୍କ ରାଜୁତି।
ତେଣୁ ଦେଉଛି ନିର୍ଦ୍ଦେଶ ମଥୁରା ରାଜ୍ୟରେ
ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। ଆମନ୍ତ୍ରିତ କରିଛନ୍ତି କୃଷ୍ଣ ବଳରାମଙ୍କୁ। କଂସଙ୍କ ଚିଟାଉ ନେଇ ଅକ୍ରୁର ଯମୁନା ପାରି ହେବା ବେଳେ ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣ ଶବରୀର ଅଇଁଠା କୋଳି ଖାଉଛନ୍ତି ତ କେତେବେଳେ କଂସଙ୍କ ପ୍ରେରିତ ବିଷଧର ସର୍ପ ଶଙ୍ଖଚୂଡ଼ ଓ ଚନ୍ଦ୍ରଚୂଡ଼ଙ୍କୁ ବଧ କରିଛନ୍ତି। ଗିରି ଗୋବର୍ଦ୍ଧନ ରୂପରେ ଉଭା ହୋଇଛନ୍ତି ନଟଖଟିଆ କାହ୍ନୁ। ଅକ୍ରୁର ସହ ଭେଟ ହୋଇ ଆତ୍ମଚକିତ ହୋଇଯାଇଛନ୍ତି ମଧୁମଙ୍ଗଳ। ଯାତ୍ରାର ଅଷ୍ଟମ ଦିନରେ ଏହି ଦୃଶ୍ୟ ଅଭିନୀତ ହୋଇଥିଲା।
ଗଡ଼ି ଗଲି ମୁହିଁ ସେଇ ପଦଚିହ୍ନ ପରେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ, କିନ୍ତୁ ତା ପରେ ପରେ ସାକ୍ଷାତ ହେଲା କୃଷ୍ଣ ସଖା ମଧୁମଙ୍ଗଳ ସହିତ।
ସଦ୍ୟ ଦ୍ୱାପର ଯୁଗରେ ଆମେ ବହୁତ ଭାଗ୍ୟବାନ, ଆମେ ଆଜି ଏଠି ଛିଡ଼ା ହେଇକିରି ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଦେଖିପାରୁଛୁ ବୋଲି ଲାଗୁଛି। କୃଷ୍ଣ ବଳରାମ ସାଥିରେ ଅଛୁ।
ମଥୁରାରେ ମହାରାଜ କଂସ ନଗର ଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛନ୍ତି। ରାଜ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ।
ଦରବାରରେ ଉପସ୍ଥିତ ହେଇଥିଲେ ମୋରି ଆଦେଶରେ ଅପରାଜିତା ଷଡ଼ଙ୍ଗୀ। ଧନୁଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ସେ ବିଷୟରେ ଗୁରୁତ୍ୱ ଦେବା ପାଇଁ ମୁଁ ଦେଇଛି ନିର୍ଦ୍ଦେଶ। ତାପରେ ଆସିଥିଲେ ପର୍ଯ୍ୟଟନ ମନ୍ତ୍ରୀ, ତାକୁ ମଥୁରା ରାଜ୍ୟରେ ଗୋଟେ ବିରାଟ ରାଜମହଲ ତିଆରି କରିବା ପାଇଁ ଦାୟିତ୍ୱ ଦେଇଛି ଏବଂ 2000 କଳାକାର କିଭଳି ଭାବରେ ଭତ୍ତା ପାଇବେ ତାରି ଦାୟିତ୍ୱ ଅର୍ପଣ କରିଛି।
ମହାରାଜଙ୍କର ଇଚ୍ଛା ଥିଲା ଯେ ଧନୁଯାତ୍ରାକୁ ଏକ ରାଜ୍ୟସ୍ତରୀୟ ଉତ୍ସବର ଘୋଷଣା କରିବା ପାଇଁ। ମୁଁ ମୋର ବକ୍ତବ୍ୟ ମାଧ୍ୟମରେ ମଧ୍ୟ ଏ ଘୋଷଣା କରିଛି। ଇଏର ନଥିପତ୍ର କାର୍ଯ୍ୟକ୍ରମ ସରିଯାଇଛି। ଏଇ ବର୍ଷ ଏଇ ଷ୍ଟେଜରେ, ତା ଆଗରୁ ଆମେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେଇସାରିଛୁ।
ଇଚ୍ଛା ଥିଲା ବରଗଡ଼ ଆସିବା ପାଇଁ, 18 ବର୍ଷ ପରେ ଆସୁଛି। ଆଜି ଦିନ ସାରା ବରଗଡ଼ରେ ବୁଲିଛି। ବରଗଡ଼ରେ ବହୁତ ପରିବର୍ତ୍ତନ ଦେଖିଲି ମୁଁ କହିବି, କିନ୍ତୁ ଗୋଟେ ଜିନିଷ ଅଛି ଯୋଉଟା ବରଗଡ଼ ବାସୀଙ୍କର ଅଧିକାର ଆଉ ଯୋଉଟା କରିବା କଥା। ରାସ୍ତା ଚଉଡ଼ା ହେଇଯାଇଛି, ଲାଇଟ୍ ଲାଗିଯାଇଛି, କିନ୍ତୁ ଅଳିଆ ଆବର୍ଜନା ସବୁ ଜାଗାରେ ପଡ଼ିକି ରହିଛି।
ମୁକ୍ତାକାଶ ରଙ୍ଗମଞ୍ଚରେ ଦୀର୍ଘ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭକୁ ଏଠି ରଖୁଛୁ। ନମସ୍କାର।